ଘସିପୁରା ବ୍ଲକ ବାଥ ପଞ୍ଚାୟତ କରଡ଼ାପାଳ ଗ୍ରାମର ମନୋରମା ପବ୍ଲିକ ସ୍କୁଲର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଶିକ୍ଷାବିତ୍ ତଥା ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ଶିକ୍ଷାବିତ୍ ଦୈତାରୀ ଚରଣ ବରାଳ, ଡକ୍ଟର ପ୍ରସନ୍ନ କୁମାର ପାଢ଼ୀ, ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ବେହେରା, ପ୍ରମୋଦ କୁମାର ନାୟକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ମାମିନୀ ଅନୁରାଧା ଚକ୍ରଙ୍କ ସଂଯୋଜନାରେ ବିଦ୍ୟାଳୟ ପରିଚାଳନା କମିଟି ମୁଖ୍ୟ ମାନସ ରଞ୍ଜନ ବରାଳ ମଞ୍ଚ ପରିଚାଳନା କରିଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ମାଟି ପିଣ୍ଡୁଳା ସଦୃଶ। ସେମାନଙ୍କୁ ପିତାମାତା, ଗୁରୁଜନ ଯେମିତି ଚାହିଁବେ ସେମିତି ଗଢ଼ିପାରିବେ ବୋଲି ଅତିଥି ମଞ୍ଚରୁ ଅଭିଭାଷଣ ମାଧ୍ୟମରେ କହିଥିଲେ। ପରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଗୁରୁଜୀ ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
Today our school observing 16th annual celebration, annual day of Manorama Public School. As I am a chairman of the school, I am very proud our chief guest, Mr. Devashish has come in timely and the function is celebrated very well. Thank you, sir. I wish all of the media man, all parents and my child. Thank you very much.
ମନୋରମା ପବ୍ଲିକ ସ୍କୁଲ ବାତୋର ଆଜି ଆନୁଆଲ ଫଙ୍କସନରେ ଆମେ ଆସିଥିଲୁ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଆୟୋଜନ ସେ କରିଛନ୍ତି। ଆମ ଅଞ୍ଚଳରେ ମନୋରମା ପବ୍ଲିକ ସ୍କୁଲ ଦୀର୍ଘ ଦିନ ଧରି ଉନ୍ନତ ଶିକ୍ଷା ବ୍ୟବସ୍ଥା, ଉନ୍ନତ ସେବା ଯୋଗାଇ ଆସୁଛି। ତେଣୁ ସେ କ୍ଷେତ୍ରରେ ତାଙ୍କର ଏ କଲେଜର ଯେ ଅନୁଷ୍ଠାନ ଯିଏ ବନେଇଛନ୍ତି, ଶ୍ରୀଯୁକ୍ତ ମାନସ ରଞ୍ଜନ ବରାଳଙ୍କୁ ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। ନିରନ୍ତର ଭାବରେ ଏ କାମ ସେ କରୁଛନ୍ତି। ଉନ୍ନତ ଶିକ୍ଷା ଦେବାର ଯେଉଁ ବ୍ୟବସ୍ଥା ସେ କରିଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଜୀବନ, ଉତ୍ତରୋତ୍ତର ସବୁ ସଫଳତା ଆଡ଼କୁ ଯାଉ, ଏହା ମୁଁ ଆଶା କରୁଛି। ଧନ୍ୟବାଦ।
ମୁଁ ସବୁ ଟାଇପ୍ର ବେନିଫିଟ୍ ପାଇପାରୁଛି। ସ୍ପେଶାଲି ଆମେ ଗୋଟେ ଛୋଟ ଛୁଆକୁ ଯେତେବେଳେ ଛାଡ଼ୁଛୁ, ଛୁଆଙ୍କ ଦେହ ପା ଭଲ ମନ୍ଦ ଆମେ ଦେଖୁ। କିନ୍ତୁ ଆମେ ଦେଖୁଛୁ ଯେ ଆମେ ସ୍କୁଲକୁ ଯେତେବେଳେ ଆମେ ଛାଡ଼ୁଛୁ, ତାଙ୍କର ଦେହ ପା ଭଲ ମନ୍ଦ ସେମାନେ ଯତ୍ନ ନେଉଛନ୍ତି। ଛୁଆଟା ଶିକ୍ଷାରେ ବି ହେଉଛି ପ୍ରବୀଣ ହେଇକି ରହୁଛି। ସବୁ ଟାଇପ୍ର ଫ୍ୟାସିଲିଟିଜ୍ ବି ଆମେ ପାଉଛୁ। ତେଣୁକରି ମୁଁ thank you କହିବି ଏ ସ୍କୁଲକୁ। Thank you very much principal ma'am. ସେ ପୁରା କେୟାର ନେଉଛନ୍ତି ଛୁଆଙ୍କର ଆଉ ଭଲ ଟିଚିଂ ବି ଦେଉଛନ୍ତି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।